ହାଏ ଫ୍ରେଣ୍ଡସ୍, வணக்கம்। நல்லா இருக்கீங்களா? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଆଜିର ଓଡ଼ିଆ ଟୁ ତାମିଲ ଲେସନରେ ଆମେ କିଛି ବେସିକ୍ ଇମ୍ପୋର୍ଟାଣ୍ଟ ଏପରି ସେଣ୍ଟେନ୍ସ ଗୁଡ଼ିକୁ ଶିଖେଇ ନେବା, ଯାହାଦ୍ୱାରା ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ସହଜରେ ଏଇ ତାମିଲ ଭାଷାକୁ ଶିଖିପାରିବେ। ଯଦି ଆପଣ ତାମିଲ ଭାଷା ଶିଖିବା ପାଇଁ ନୂଆ ବିଗିନର ଅଛନ୍ତି କିମ୍ବା ନୂଆ ଲର୍ଣ୍ଣର ଅଛନ୍ତି, ତାହେଲେ ବହୁତ ଶୀଘ୍ର ଆପଣ ଏଇ ସେଣ୍ଟେନ୍ସ ଗୁଡ଼ିକ ମାଧ୍ୟମରେ ବେସିକ୍ ତାମିଲ ଭାଷାଟିକୁ ଶିଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ତାମିଲ ଶିଖିବାରେ ଯଦି ଆପଣ ନ୍ୟୁ ଲର୍ଣ୍ଣର ଅଛନ୍ତି କିମ୍ବା ବିଗିନର ଅଛନ୍ତି, ତାହେଲେ ଆମର ଡେଲି ଲାଇଫ୍ରେ ୟୁଜ୍ ହେଉଥିବା କିଛି ଏପରି ବେସିକ୍ ୱାର୍ଡ଼ସ୍ ବା ସେଣ୍ଟେନ୍ସ ଗୁଡ଼ିକୁ ଯଦି ଆପଣ ଜାଣିଦେଲେ ଯେ ତାମିଲରେ କିପରି କୁହାଯାଏ, ତାହେଲେ ଆପଣ ଧୀରେ ଧୀରେ କରି ତାମିଲ ଭାଷା କହିବାର ଆରମ୍ଭ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ବେସିକ୍ ଡେଲି ଲାଇଫ୍ରେ ୟୁଜ୍ ହେଉଥିବା ନମସ୍କାର, ତାକୁ ତ ତାମିଲରେ வணக்கம் କୁହାଯାଏ, ତା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି, ହଁ ନା? ତାହେଲେ ଆଜିର ଆମର ଫାର୍ଷ୍ଟ ୱାର୍ଡ଼ ହେଉଛି, ଯଦି ଘରକୁ କେହି ଆସିଲେ କିମ୍ବା କାହାକୁ ବି ଆମେ କହୁନା ଆସନ୍ତୁ ଆସନ୍ତୁ, ତାହେଲେ ଆମେ ତାମିଲରେ କହିବା வாங்க வாங்க। ଠିକ ଅଛି। ଏଇ வாங்க ୱାର୍ଡ଼କୁ କିଏ କିଏ ୱାଙ୍ଗେ, ୱାଙ୍ଗ ଏପରି ମଧ୍ୟ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ରେ ପ୍ରୋନାଉନ୍ସିଏସନ୍ କରନ୍ତି। ଓକେ, ତାହେଲେ ଯଦି ଆମେ କାହାକୁ ବି ଆସନ୍ତୁ ବୋଲି କହିବା, ତାହେଲେ ଆମେ ଭିତରକୁ ଆସନ୍ତୁ ବୋଲି କହିବା ନା, ଘର ଭିତରକୁ ବା କେଉଁଠି ଭିତରକୁ ଆସନ୍ତୁ, ତାହେଲେ ଆମେ ତାମିଲରେ କହିବା உள்ளே வாங்க, உள்ளே வாங்க। ଉଲ୍ଲେ ମାନେ ଭିତରକୁ, வாங்க ମାନେ ଆସନ୍ତୁ। ଆଉ ଯଦି ଆପଣ କାହାକୁ ଫ୍ରେଣ୍ଡଲିରେ କହୁଛନ୍ତି, ଇରେସ୍ପେକ୍ଟଫୁଲିରେ, ଠିକ ଅଛି, ଯେ ଆସ, ଆ ଆ ଏପରି, ତାହେଲେ ଆମେ ତାକୁ ତାମିଲରେ କହିବା வா வா, உள்ளே வா, உள்ளே வா ମାନେ ଭିତରକୁ ଆ, ଇରେସ୍ପେକ୍ଟଫୁଲିରେ ୟୁଜ୍ ହୁଏ। ଓକେ ଫ୍ରେଣ୍ଡସ୍, ସେହିପରି ଯେତେବେଳେ ଆମେ କାହାକୁ ଭିତରକୁ ଆସନ୍ତୁ ବୋଲି କହିଲେ, ତାହେଲେ ଆମେ ତାଙ୍କୁ କହିବା ନା ବସନ୍ତୁ ବୋଲି, ହଁ ନା? ତାହେଲେ ଆମେ ତାମିଲରେ କହିବା உட்காருங்க, உட்காருங்க, உட்காருங்க ମାନେ ବସନ୍ତୁ। ଆଉ ଯଦି ଆପଣ ଇରେସ୍ପେକ୍ଟଫୁଲିରେ କହିବେ, ତାହେଲେ କ'ଣ କହିବେ? ଉତ୍କା, ଉତ୍କା ମାନେ ବ ବା ବସେ, ଏପରି ଯେପରି ଆମେ ଓଡ଼ିଆରେ କହୁ ଇରେସ୍ପେକ୍ଟଫୁଲିରେ। ଓକେ ଫ୍ରେଣ୍ଡସ୍, ଆପଣ ନୂଆ କରି ତାମିଲ ଶିଖୁଛନ୍ତି ଲାଙ୍ଗୁଏଜ, ହଁ ନା? ତାହେଲେ ଆପଣ କାହାକୁ ବି ବେସିକ୍ କ'ଣ ପଚାରିବେ? ଆପଣଙ୍କ ନାମ କ'ଣ? କାହାର ବି ଆମେ ନାମ ଜାଣିବା ପାଇଁ ଚେଷ୍ଟା କରିବା ନା ପ୍ରଥମେ। ତାହେଲେ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା, உங்க பேரு என்ன? உங்க பேர் என்ன? ଉଙ୍ଗା ମାନେ ଆପଣଙ୍କ, ଏଇ ହିସାବରେ କୁହାଯାଏ, ଠିକ ଅଛି। ଆପଣଙ୍କ କିଏ କିଏ ପେର୍ କହନ୍ତି ତ ଆଉ କିଏ କିଏ ପେରୁ ବୋଲି କହନ୍ତି, ଯାହାର ମିନିଂ ହେଉଛି ଯେ ନାମ। ଏନ୍ନା ବା ଆଉ କିଏ କିଏ ଏନ୍ନା କହନ୍ତି। ଏନ୍ନା ବା ଏନ୍ନା ମାନେ କ'ଣ? ଆପଣଙ୍କ ନାମ କ'ଣ? உங்க பேரு என்ன? உங்க பேரு என்ன? ଓକେ, ସେହିପରି ଯଦି ତାର ଆନ୍ସର ୱାଇଜ୍ ଆମେ କହିବା ଯେ ମୋର ନାମ ଗୀତା କିମ୍ବା ମୋର ନାମ ଶ୍ୟାମ, ଯାହା କିଛି ବି ଆପଣ କହିବେ ଆପଣ ନାମ, ଉଭୟ ବୟ ହୁଅନ୍ତୁ କିମ୍ବା ଗର୍ଲ ହୁଅନ୍ତୁ, ତାହେଲେ ଆମେ ତାମିଲରେ କହିବା என் பேரு ଗୀତା, என் பேரு ଶ୍ୟାମା। ଏନ୍ ପେର ବା ଏନ୍ ଜାଗାରେ କିଏ କିଏ ଏନ୍ନୋଡ଼େୟା ବା ଏନ୍ନୋଡ଼ା ବୋଲି ମଧ୍ୟ କହନ୍ତି, ଯାହାର ମିନିଂ ହେଉଛି ଯେ ମୋର ବୋଲି। ଓକେ, ପେର ବା ପେରୁ ମାନେ ନାମ। ଗୀତା ବା ଶ୍ୟାମ ଏଇ ଜାଗାରେ ଆପଣ ଅନ୍ୟ ଯେକୌଣସି ନାମ ଆପଣ କହିପାରିବେ। ଓକେ, என் பேரு ଗୀତା, என் பேரு ଶ୍ୟାମା। ଏବେ ନାମ ଜାଣି ସାରିଲା ପରେ ଆମେ କାହାକୁ ବି ଆପଣ କୋଉ ଗାଁ, କେଉଁଠୁ ଏପରି ଆମେ ପଚାରୁନା, ତାହେଲେ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା, நீங்க எந்த ஊரு? நீங்க எந்த ஊரு? ନିଙ୍ଗା କିଏ କିଏ କହନ୍ତି ତ ନିଙ୍ଗ, ନିଙ୍ଗେ ଏପରି ମଧ୍ୟ ପ୍ରୋନାଉନ୍ସିଏସନ୍ କରନ୍ତି, ଏରିଆ ୱାଇଜ୍ ଚେଞ୍ଜ ହୁଏ। ଓକେ, ମାନେ ଆପଣଙ୍କ ହିସାବରେ ୟୁଜ୍ ହୁଏ। ଏନ୍ଦ ମାନେ କେଉଁଠି, ଠିକ ଅଛି, ବା କୋଉ ଗାଁ ଏପରି ବି ଆମେ ପଚାରୁ, ସେଇ ହିସାବରେ ଏନ୍ଦ ଶବ୍ଦର ପ୍ରୟୋଗ କରାଯାଏ। ଏନ୍ଦ ଉରୁ, ଉରୁ ମାନେ ଗାଁ, ଠିକ ଅଛି। ନିଙ୍ଗା ଏନ୍ଦ ଉରୁ ମାନେ ଆପଣଙ୍କ କେଉଁ ଗାଁ ବା କୋଉ ଗାଁ। ବେଳେବେଳେ ଫ୍ରେଣ୍ଡସ୍, ଆମେ ଆପଣଙ୍କର କେଉଁ ଗାଁ ଏପରି ନ ପଚାରି ଟିକେ ମୋଡ଼ିଫାଏ କରିକି ମଧ୍ୟ ପଚାରୁନା ଯେ ଆପଣ କେଉଁଠୁ ଆସିଛନ୍ତି, ଆପଣ କେଉଁଠୁ ଆସିଛନ୍ତି ଏପରି ବୋଲି ମଧ୍ୟ ଆମେ ପଚାରୁ। ତାହେଲେ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା, நீங்க எங்கே இருந்து வந்தீங்க? நீங்க எங்கே இருந்து வந்தீங்க? ନିଙ୍ଗେ ମାନେ ଆପଣ, ଏନ୍ଦେ ମାନେ କେଉଁଠୁ ବା କେଉଁଠାରୁ, ସେଇ ହିସାବରେ କ୍ୱେଶ୍ଚିନ୍ସ କରାଯାଏ। ଓକେ, ଇରୁନ୍ଦୁ, ଇରୁନ୍ଦୁ ମାନେ କେଉଁଠାରୁ ବା କେଉଁଠୁ, ଯୋଉ ଠାରୁ ବା ଠୁ ଶବ୍ଦର ପ୍ରୟୋଗ କରାଯାଏ, ସେଇଟା ତାମିଲରେ ଇରୁନ୍ଦୁ ଶବ୍ଦର ପ୍ରୟୋଗ କରାଯାଏ। ଓକେ, ୱାନ୍ଦିଙ୍ଗା ବା ଆଉ କେହି କେହି କହନ୍ତି ୱାରିଙ୍ଗା ମାନେ ଆସିଛନ୍ତି ବୋଲି ଆମେ କ୍ୱେଶ୍ଚିନ୍ସ କରୁ। ଓକେ, நீங்க எங்கே இருந்து வந்தீங்க ବା நீங்க எந்த இருந்து வரீங்க ମାନେ ଆସିଛନ୍ତି, କେଉଁଠୁ ଆସିଛନ୍ତି। ଫ୍ରେଣ୍ଡସ୍, ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ଭଲରେ ବୁଝିପାରୁଛନ୍ତି ନା? ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
ନୂଆ ଷ୍ଟେଟ୍ କରି ଯାଇଛେ, ଠିକ୍ ଅଛି? ଆମେ ଲାଙ୍ଗୁଏଜ ୱାଇଜ୍ ପଚାରୁ ନା କୋଶ୍ଚିନ୍ ଯେ ଆପଣ ତାମିଲ ଜାଣିଛନ୍ତି କି ବା ଆପଣ ତାମିଲ ଜଣା କି, ଏପରି ବୋଲି ଆମେ କୋଶ୍ଚିନ୍ସ କରୁ, ହଁ ନା? ତାହେଲେ ଆମେ ତାମିଲରେ ହିଁ କୋଶ୍ଚିନ୍ସ କରିବା। କିପରି? உங்களுக்கு தமிழ் தெரியுமா? உங்களுக்கு தமிழ் தெரியுமா? உங்களுக்கு ମାନେ ଆପଣଙ୍କୁ, ତାମିଲ தெரியுமா ମାନେ ତାମିଲ ଜଣା କି? ଯଦି ଆପଣଙ୍କୁ ଜଣାଥିବ, ତାହେଲେ ଆପଣ କ'ଣ କହିବେ ତାମିଲରେ? தெரியும், தெரியும் ମାନେ ଜଣା। ଓକେ, ଯଦି ଆପଣଙ୍କୁ ତାମିଲ ଜଣା ନଥିବ, ତାହେଲେ ମଧ୍ୟ ଆପଣ ତାମିଲରେ କିପରି ଆନ୍ସର କରିବେ? எனக்கு தமிழ் தெரியாது, எனக்கு தமிழ் தெரியாது ବା எனக்கு தமிழ் தெரியாது। ଠିକ ଅଛି। எனக்கு ତାମିଲ, எனக்கு ବା எனக்கு ବୋଲି ମଧ୍ୟ କେହି କେହି କହନ୍ତି, ଯାହାର ମିନିଂ ହେଉଛି ଯେ ମତେ। ତାମିଲ தெரியாது ବା தெரியாது ବୋଲି ମଧ୍ୟ ପ୍ରୋନାଉନ୍ସିଏସନ୍ କରନ୍ତି। ଓକେ, ମାନେ ତାମିଲ ଜଣା ନାହିଁ। ଯଦି ଆପଣ ତାମିଲ ଧୀରେ ଧୀରେ ଶିଖୁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍, ଠିକ୍ ଅଛି, ତାହେଲେ ଆପଣ କହିବେ ନା ଯେ ମୁଁ ଏବେ ତାମିଲ ଶିଖୁଛି ବା ତାମିଲ ଶିଖୁଛି ବୋଲି କହିବେ, ହଁ ନା? நான் தமிழ் கத்துக்கிறேன், நான் தமிழ் கத்துக்கிறேன்। நான் ମାନେ ମୁଁ, ତାମିଲ கத்துக்கிறேன் ମାନେ ତାମିଲ ଶିଖୁଛି, ସେଇ ହିସାବରେ କୁହାଯାଏ। ଓକେ, நான் தமிழ் கத்துக்கிறேன்। ତାହେଲେ ଫ୍ରେଣ୍ଡସ୍, ଏବେ ଆପଣ କ'ଣ କଲେ ନା நான் தமிழ் கத்துக்கிறேன் ମାନେ ମୁଁ ତାମିଲ ଶିଖୁଛି। ତାହେଲେ ଯଦି ଆପଣ ତାମିଲ ଶିଖୁଛନ୍ତି, ତାହେଲେ ଆପଣ ଟିକେ ଟିକେ ତାମିଲ ଜଣା, ହଁ ନା? ତାହେଲେ ଆପଣ ଯଦି କହିବେ ଯେ ମୋତେ ଟିକେ ଟିକେ ତାମିଲ ଜଣା, ତାହେଲେ ଆପଣ କିପରି କହିବେ ତାମିଲରେ? எனக்கு கொஞ்சம் கொஞ்சம் தமிழ் தெரியும், எனக்கு கொஞ்சம் கொஞ்சம் தமிழ் தெரியும்। எனக்கு ବା எனக்கு ମାନେ ମୋତେ, கொஞ்சம் கொஞ்சம் ମାନେ ଟିକେ ଟିକେ, ତାମିଲ தெரியும் ମାନେ ତାମିଲ ଜଣା। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣ କହିଲେ ମୋତେ ତାମିଲ ଆସୁନି, ତାହେଲେ ଆପଣ କହିବେ ନା ଯେ ମୋତେ ହିନ୍ଦୀରେ କୁହନ୍ତୁ କିମ୍ବା ଇଂଲିଶରେ କୁହନ୍ତୁ, ହଁ ନା? ଲାଙ୍ଗୁଏଜ ଆପଣ ବୁଝିପାରୁନାହାନ୍ତି, କୌଣସି ନା ଗୋଟେ ଲାଙ୍ଗୁଏଜ ଦରକାର ନା କଥା ହେବା ପାଇଁ। ତାହେଲେ ଆମେ ଯଦି ତାକୁ ହିଁ ଆମେ କହିବା ଯେ ପ୍ଲିଜ୍ ହିନ୍ଦୀରେ କୁହନ୍ତୁ ବା ଇଂଲିଶରେ କୁହନ୍ତୁ, ତାହେଲେ ତାମିଲରେ କହିବା தயவு செய்து ஹிந்தில சொல்லுங்க, தயவு செய்து ଇଂଲିଶல சொல்லுங்க। தயவு செய்து ମାନେ ପ୍ଲିଜ୍ ବା ଦୟାକରି, ସେଇ ହିସାବରେ କୁହାଯାଏ, ଠିକ୍ ଅଛି। தயவு ମାନେ ଦୟା ହିସାବରେ, செய்து ମାନେ କରି, ସେଇ ହିସାବରେ ୟୁଜ୍ କରାଯାଏ। தயவு செய்து ହିନ୍ଦୀଲା ଇଂଲିଶଲା, ଠିକ୍ ଅଛି, ହିନ୍ଦୀରେ ନହେଲେ ଇଂଲିଶରେ କହିପାରିବେ, ଠିକ୍ ଅଛି। சொல்லுங்க ମାନେ କୁହନ୍ତୁ। ଆଉ ଯଦି ଆପଣଙ୍କ ଫ୍ରେଣ୍ଡଲି ୱାଇଜ୍ କାହା ସହିତ କଥା ହେଉଛନ୍ତି, ଠିକ୍ ଅଛି, ତାହେଲେ ସେଠି ଆପଣ କ'ଣ କହିବେ? சொல்லு ମାନେ କହ, ଠିକ୍ ଅଛି। தயவு செய்து ହିନ୍ଦୀଲା சொல்லு, தயவு செய்து ଇଂଲିଶଲା சொல்லு, ଠିକ୍ ଅଛି। ଫ୍ରେଣ୍ଡସ୍, I Hope ଏ ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତାହେଲେ friends, thanks for your love, support and time.